ଏବେ ବି ଗାଁ ଗହଳି ଜାତି ପ୍ରଥାକୁ ନେଇ ଅନେକ ଅନ୍ଧବିଶ୍ୱାସ ଲାଗି ରହିଛି। ଯେମିତିକି ଦଳିତ ଲୋକଙ୍କ ଘରେ ସବର୍ଣ୍ଣ ଲୋକମାନେ ପାଣି ନ ପିଇବା, ସେମାନଙ୍କୁ ଛୁଇଁଲେ ଲୁଗା ଧୋଇବା, ସେମାନଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ନ ଦେବା, ମନ୍ଦିର ଭିତରକୁ ଯାଇ ସେମାନଙ୍କୁ ପୂଜା କରିବାକୁ ନ ଦେବା ଆଦି ପ୍ରଥା ଆଜି ବି ବଞ୍ଚି ରହିଛି। ହେଲେ ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛୁ, ତାହା ଆପଣଙ୍କୁ ଚକିତ କରିଦେବ। ଆପଣ ଯେବେ ବି ବାଳ ବା ଦାଢ଼ି କାଟିବାକୁ ସହରର କୌଣସି ସେଲୁନକୁ ଯାଇଥାନ୍ତି, ସେଠି ବାରିକ କେବେ ବି ଆପଣଙ୍କୁ ଜାତି, ଗୋତ୍ର ବା ଧର୍ମ ପଚାରି କ୍ଷିଅର କରେ ନାହିଁ। ଯେ କେହି ବି ଗଲେ ବାରିକ ଆପଣା ଛାଏଁ କ୍ଷିଅର କରିଦିଏ। ହେଲେ ଗାଁମାନଙ୍କରେ ଏସବୁ ଉପରେ କିଛି କିଛି କଟକଣା ଥାଏ। ଏଭଳି କଟକଣାର ଉଗ୍ର ରୂପ ଦେଖିବାକୁ ମିଳିଛି କର୍ଣ୍ଣାଟକର କିଛି ଗ୍ରାମୀଣ ଇଲାକାରେ। ଏଠାରେ ବାରିକମାନେ ଦଳିତ ଲୋକମାନଙ୍କୁ କ୍ଷିଅର କରିବାକୁ ରାଜି ହେଉନାହାନ୍ତି। ଫଳରେ ଦଳିତ ଲୋକମାନେ କ୍ଷିଅର ହେବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ସେଠିକାର ସରକାର ସରକାରୀ ସେଲୁନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ପୂର୍ବରୁ କେରଳରେ ବି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ପ୍ରସ୍ତାବରେ କୁହାଯାଇଛି କି ଯେଭଳି ଭାବେ ଦଳିତମାନଙ୍କୁ ବାରିକମାନେ ସେମାନଙ୍କ ସେବାରୁ ବଞ୍ଚିତ କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଥାନାରେ ମାମଲା ରୁଜୁ ହେଉଛି, ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରତି ଗ୍ରାମ ପଞ୍ଚାୟତ ସୀମାରେ ଏକ ସରକାରୀ ସେଲୁନ ଖୋଲନ୍ତୁ, ଯାହାର ଦାୟିତ୍ୱ ଗ୍ରାମ ପଞ୍ଚାୟତ ହାତରେ ରହୁ। ଏହି ସେଲୁନ ଖୋଲିବା ପାଇଁ ସମାଜ କଲ୍ୟାଣ ବିଭାଗ ତାଙ୍କ ପାଣ୍ଠିରୁ ଅର୍ଥ ଦାନ କରୁ। ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଅଧ୍ୟକ୍ଷତାରେ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ଅଧିନିୟମ ଉପରେ ଚାଲିଥିବା ସମୀକ୍ଷା ବୈଠକରେ ଏହାକୁ ଏକ ଏଜେଣ୍ଡା ଭାବେ ଉପସ୍ଥାପିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।